ଆଜି ଆମେ ଦେଖିବା କି ଝିଅ ଆପଣଙ୍କୁ ପସନ୍ଦ କରୁଥିଲେ କେଉଁ ସବୁ ସଂକେତ ଦେଇଥାଏ, ସେ ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମ ସଂକେତ ଯେଉଁଟା ଆପଣଙ୍କୁ ଦେଖିବାକୁ ମିଳିବ, ତାହା ହେଉଛି କି ସେଇ ଝିଅ ଯିଏ ଆପଣଙ୍କୁ ପସନ୍ଦ କରୁଥିବ, ସେ ଆପଣଙ୍କ ପାଇଁ ସମୟ ବାହାର କରିବ। ଦେଖନ୍ତୁ କି ସେ ନିୟମିତ ଭାବରେ ଆପଣଙ୍କ ସହିତ ସମୟ କଟାଇବା ପାଇଁ ନିହାତି ଆପଣଙ୍କୁ ପଚାରିବା ପାଇଁ ନିହାତି ସେ ସମୟ ଆରାମସେ କାଢ଼ିବ ଏବଂ ଆପଣଙ୍କ ସହିତ କଥା ପାଇଁ ସେ ବହୁତ ଜଲ୍ଦି ମଧ୍ୟ ରାଜି ହୋଇଯିବ। ସେ ବ୍ୟସ୍ତ ଥିଲେ ମଧ୍ୟ ସେ ସବୁବେଳେ ଆପଣଙ୍କ ମେସେଜକୁ ୱେଟ୍ କରିଥିବ। ଆଇଦର ସେ ଆପଣଙ୍କୁ ମେସେଜ୍ କରିବ ଏବଂ ମେସେଜ୍ କରି କଥା ପାଇଁ ସେ ଚେଷ୍ଟା କରିବ। ଦେଖନ୍ତୁ କି ଆପଣଙ୍କ ପାଖରେ ସେ ଯଦି ଅଛି ବା ଆପଣଙ୍କର କଲେଜରେ ଅଛି, ତ ସେ କ୍ଷେତ୍ରରେ ଦେଖିବେ କି ଆପଣଙ୍କୁ ଦେଖିକି ସେ ପୁରା ମୁରୁକି ମୁରୁକି ହସୁଥିବ, ମାନେ ତାର ଚେହେରାରେ ଗୋଟେ ହସର ଆକାର ଦେଖାଯାଉଥିବ। ମାନେ ସେ ଆପଣଙ୍କୁ ଲାଗୁଥିବ, ଦେଖ, ସେ ଝିଅଟା ବହୁତ ଖୁସି ଦେଖାଯାଉଛି। କାରଣ ସେ ଏଇଥିପାଇଁ ଖୁସି ଦେଖାଯାଉଛି, ସେ ଆପଣଙ୍କୁ ପସନ୍ଦ କରିବ, ଆପଣଙ୍କୁ ଭଲ ପାଏ, ତେଣୁ କରିକି ସେ ଆପଣଙ୍କୁ ଦେଖିକି ତା ମନରେ ଗୋଟେ ଖୁସିର ଚେହେରା ଦେଖାଯାଉଛି। ପରବର୍ତ୍ତୀ ହେଉଛି କି ତାର ଶରୀରର ଭାଷା ଆପଣଙ୍କ ସାମ୍ନାରେ ଦେଖାଯିବ। ଦେଖନ୍ତୁ କି ଯେମିତିକି ଆପଣଙ୍କୁ ଆଖି ମିଶାଇ କଥା ହେବ। ଦେଖିବେ କି ସେ ଆପଣଙ୍କ ସାମ୍ନା ସାମ୍ନାରେ ଅଛି, ତ ଦେଖ କି ସେ ଚେଷ୍ଟା କରିବ ଆପଣଙ୍କୁ ସେ ଲାଜେଇ ଲାଜେଇ ଦେଖିକି ଆପଣଙ୍କ ସହିତ କଥା ପାଇଁ ଚାହିଁବ ଏବଂ ଆପଣଙ୍କର ଆଖିରେ ମିଶାଇକି କଥା ପାଇଁ ଚେଷ୍ଟା କରିବ। ଆପଣ ତାଙ୍କୁ ଯଦି କିଛି ଏମିତି ଭଲ ମଜାକ କଥା ବି କହିଲେ ବା ଥଟ୍ଟା ମଜା ବି କଲେ, ସେ କ୍ଷେତ୍ରରେ ଦେଖିବେ କି ଆପଣଙ୍କର ସେ ଛୋଟ ଛୋଟ ମାନେ କ'ଣ କମେଡ଼ି କଥାରେ ମଧ୍ୟ ସେ ହସିବ ଏବଂ ଭଲ ଭାବରେ ହସିବ। ଏବଂ ପରବର୍ତ୍ତୀ ଯେଉଁଟା ଆପଣଙ୍କୁ ଦେଖିବାକୁ ମିଳିବ କି ସେ ଆପଣଙ୍କ ସହିତ ହସି ହସି କଥା ହେବ, ମାନେ ଭଲ ଭାବରେ ଖୁସି ମନରେ ସେ ପୁରା ପ୍ରେମ ସ୍ୱରରେ ଆପଣଙ୍କ ସହିତ କଥା ହେବ। ଏତେ ଭଲ ଭାବରେ କଥା ହେବ ଯେ ଆପଣଙ୍କୁ ମଧ୍ୟ ଲାଗିଯିବ କି ନାଇଁ, she likes me, she likes me baby, ଏମିତି ଆପଣଙ୍କୁ ନିହାତି ଲାଗିଯିବ। ବୁଝିପାରିଲେ ତ? ପରବର୍ତ୍ତୀ ତୃତୀୟ ସଂକେତ ଯେଉଁଟା ଆପଣଙ୍କୁ ଦେଖିବାକୁ ମିଳିବ, ତାହା ହେଉଛି କି ସେ ଛୋଟ ଛୋଟ କଥା ଗୁଡ଼ିକୁ ସେ ଭଲ ଭାବରେ ମନେ ରଖିବ। ଦେଖନ୍ତୁ କି ଆପଣ ଯେତେବେଳେ ତାଙ୍କ ସହିତ କଥା ହେଉଛନ୍ତି ବା ସେ ଯେତେବେଳେ ଆପଣଙ୍କ ସହିତ କଥା ହେଉଛି, ତ ଯେତେବେଳେ ଆପଣ ତାଙ୍କୁ ଯଦି ଭୁଲରେ ବି କହିଦେଲେ କି ମୋତେ ଏଇ ଜିନିଷଟା ପସନ୍ଦ ବା ମୋତେ ରେଡ଼୍ କଲର୍ ପସନ୍ଦ ବା ମୋତେ ଏ ଜାଗା ଯିବା ପାଇଁ ବହୁତ ପସନ୍ଦ ବା ଏମିତିକା କଲର୍ ମୋତେ ବହୁତ ପସନ୍ଦ, ଆପଣ ଏମିତି ସବୁ ଯେତେବେଳେ ଛୋଟ ଛୋଟ କଥା କହିଦେବେ ନା, ତ ସେଇଗୁଡ଼ାକୁ ସେ ଭଲ ଭାବରେ ସେ ମନେ ରଖିବ। ଆଇଦର ସେ ଯଦି ଡାଏରୀ ଲେଖୁଥିବ ନା, ତ ସେ ଡାଏରୀ ଯାଇକି ଲେଖିଦେବ କି ଏଇ ପୁଅଟାକୁ ମୁଁ ଯାହାକୁ ଭଲ ପାଉଛି, ତାର ପସନ୍ଦ ମନପସନ୍ଦର କଲର୍ ହେଉଛି ଏଇଟା, ଏଇ ଜାଗାକୁ ସେ ଯିବାକୁ ବହୁତ ପସନ୍ଦ କରେ। ଏମିତି ସେ ଛୋଟ ଛୋଟ କଥାକୁ ସେ ମନେ ରଖିବାକୁ ଚେଷ୍ଟା କରିଥାଏ। ପରବର୍ତ୍ତୀ ହେଉଛି କି ସେ ଆପଣଙ୍କୁ ଚିଡ଼ାଇବା ପାଇଁ ଚେଷ୍ଟା କରିବ। ଦେଖନ୍ତୁ କି ମଜା କରିବ ବା ଆପଣ ତାଙ୍କୁ ଯଦି ଥଟ୍ଟା ପରିହାସ କରୁଛନ୍ତି, ତ ସେଇ କ୍ଷେତ୍ରରେ ଦେଖିବେ କି ସେ ନିହାତି ହସିବ ହସିବ, ତା ସହିତ ସେ ଆପଣଙ୍କ ସହିତ ଥଟ୍ଟା ମଜା କରିବା ପାଇଁ ଚେଷ୍ଟା କରିବ। କାରଣ ସେ ଆପଣଙ୍କ ସହିତ ସେ ମିଶିବା ପାଇଁ ଚାହୁଁଥିବ। କାରଣ ସେ ଆପଣଙ୍କ ସହିତ ମିଶିଲେ, ଭଲ ଭାବରେ ମିଶିଲେ ସେ ଆପଣଙ୍କ ସହିତ ବୁଲିପାରିବ, ତା ସହିତ ଆପଣଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିପାରିବ ଏବଂ କଥା ହେଇପାରିବ। ଏବଂ ସେଇଥିପାଇଁ ସେ ନିହାତି ବେଳେବେଳେ ସେ ଆପଣଙ୍କୁ ଚିଡ଼ାଇବା ପାଇଁ ଚେଷ୍ଟା ମଧ୍ୟ କରିବ। ତ ପରବର୍ତ୍ତୀ ସଂକେତ ଯେଉଁଟା ଆପଣଙ୍କୁ ଦେଖିବାକୁ ମିଳିବ, ତାହା ହେଉଛି କି ସେ ଆପଣଙ୍କ ସାମ୍ନାରେ ଟିକେ ଲାଜ କରିବ। ଦେଖନ୍ତୁ କି ଯେତେବେଳେ ସେ ଆପଣଙ୍କୁ ଦେଖିବ ନା, ତ ତାଙ୍କୁ ଟିକେ ନିହାତି ଲାଜ ଲାଗିବ ଏବଂ ଲାଜ ଯାଇକି ସେ ଦେଖିବ କି ତାର ମୁଣ୍ଡ ନୁଆଇ ଦେବ। ଏମିତିକା ସଂକେତ ଆପଣଙ୍କୁ ଦେଖିବାକୁ ମିଳିବ ଯେଉଁ ଝିଅ ଆପଣଙ୍କୁ ପସନ୍ଦ କରୁଥିବ। ତ ପରବର୍ତ୍ତୀ ସଂକେତ ଯେଉଁଟା ଆପଣଙ୍କୁ ଦେଖିବାକୁ ମିଳିବ, ତାହା ହେଉଛି କି ସେ ଆପଣଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରିବ। ଦେଖନ୍ତୁ କି ତା ପାଖରେ ଯେତିକି ସବୁ ଟ୍ୟାଲେଣ୍ଟ ଥିବ, ଯେତିକି ସବୁ କଳା ଥିବ, ତାହା ମଧ୍ୟରେ ବା ନିଜର କଥାବାର୍ତ୍ତା ମଧ୍ୟରେ ସେ ଆପଣଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରିବ ବା ଆପଣଙ୍କୁ ଆକର୍ଷିତ କରିବା ପାଇଁ ଚେଷ୍ଟା କରିବ। କାରଣ ସେ ଚାହିଁବ କି ମୁଁ ୟାକୁ ଆକର୍ଷିତ କଲେ ସେ ମୋତେ ଦେଖିବ, ମୋ ସହିତ କଥା ହେବ ଏବଂ ମୋ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାହିଁବ। ଏବଂ ସେଇଥିପାଇଁ ସେ ଚାହିଁବ ଏମିତି କିଛି କରିବା ପାଇଁ ଯାହାଦ୍ୱାରା ସେ ନିହାତି ଆପଣଙ୍କୁ ଆକର୍ଷିତ କରିବା ପାଇଁ ଚାହିଁବ ଏବଂ ଚାହେଁ କି ସେ ଯେମିତି ତା'ର ପ୍ଲାନ୍ର ସଫଳ ହେବ, ସେଇଟା ସେ ନିହାତି ଭଲ ଭାବରେ ଚେଷ୍ଟା କରିବ। ଦେଖିବେ କି କିଛି କଥା ସେୟାର କରିବା ସମୟରେ ସେ ବହୁତ ଗର୍ବ ଭାବରେ ସେ ସେୟାର କରିବ ଏବଂ ଆପଣଙ୍କର ଯେତିକି ସବୁ ତାଙ୍କୁ ସେୟାର କରୁଛନ୍ତି, ସେଇଟା ମଧ୍ୟ ଶୁଣିବ ଏବଂ ତାଙ୍କର କିଛି ଘଟଣା ମାଧ୍ୟମରେ ସେ ଆପଣଙ୍କୁ ଆକର୍ଷିତ କରିବା ପାଇଁ ଚେଷ୍ଟା ମଧ୍ୟ କରିବ ହିଁ କରିବ। ତ ପରବର୍ତ୍ତୀ ହେଉଛି କି ସେ ଗୁପ୍ତ ଭାବରେ ଆପଣଙ୍କୁ ଈର୍ଷା କରିବ। ଦେଖନ୍ତୁ କି ଯେତେବେଳେ କୌଣସି ଝିଅ ଆପଣଙ୍କ ସହିତ କଥା ପାଇଁ ଚାହୁଁଛି ବା ଚେଷ୍ଟା କରୁଛି ଏବଂ ଆପଣଙ୍କୁ ସେ ଯଦି ସେ ଝିଅ ବି ଲାଇନ୍ ମାରୁଛି ନା, ତ ସେଇ ଝିଅକୁ ଦେଖିକି ସେ ଈର୍ଷା କରିବ। କହିବ, ସେଇ ଝିଅ କାହିଁକି ସେ ମୋର ବୟଫ୍ରେଣ୍ଡ ସହିତ କଥା ପାଇଁ ଚେଷ୍ଟା କରୁଛି ବା ମୁଁ ଯାହାକୁ ପସନ୍ଦ କରୁଛି ତ ତା ସହିତ ସେ କାହିଁକି କଥା ହେବ, ଏମିତିକା ତା ମନରେ ଆସିବ। କାରଣ ସେ ଚାହିଁବ ନାହିଁ କି ମୁଁ ଯେଉଁ ପୁଅକୁ ପସନ୍ଦ କରୁଛି, ସେଇ ପୁଅ ସହିତ ଆଉ କେଉଁ ଝିଅ ବି ପସନ୍ଦ ମାନେ କଥା ନ ହୁଅନ୍ତୁ ବା ସେଇ ପୁଅ ମଧ୍ୟ ଅନ୍ୟ କୌଣସି ଝିଅ ସହିତ କଥା ନ ହଉ। ବୁଝିପାରିଲେ ତ? ପରବର୍ତ୍ତୀ କଥା ଯେଉଁଟା ଆପଣଙ୍କୁ ଦେଖିବାକୁ ମିଳିବ, ତାହା ହେଉଛି କି ସେ ଆପଣଙ୍କ ସହିତ କଥା ପାଇଁ ବାଟ ଖୋଜିବ। ଦେଖନ୍ତୁ, କୌଣସି ବିଶେଷ କାରଣ ନଥିଲେ ମଧ୍ୟ ସେ ଆପଣଙ୍କୁ ଡାଇରେକ୍ଟ ମେସେଜ୍ କରିବ ବା ଅଥବା ନିଜେ ନିଜ ଆଡ଼ୁ ସେ କଥାବାର୍ତ୍ତା ଆରମ୍ଭ କରିବା ପାଇଁ ଚେଷ୍ଟା କରିବ ଏବଂ ସେ ଆପଣଙ୍କର ମତାମତ ବୁଝିବା ପାଇଁ ଚେଷ୍ଟା କରିବ ବା ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବ। ଏମିତି ଭାବରେ ସେ ଆପଣଙ୍କ ସହିତ କଥା ହେବା ପାଇଁ ସେ ଚେଷ୍ଟା କରିବ।
ପରବର୍ତ୍ତୀ ହେଉଛି କି ସେ ତାଙ୍କର ବନ୍ଧୁ ବା ନିଜର ସାଙ୍ଗମାନଙ୍କୁ ସେ ପଚାରିବ ଆପଣଙ୍କ ବିଷୟରେ। ଦେଖିବେ କି ଆପଣ ଯଦି ଯୁଆଡ଼େ ଯାଉଛନ୍ତି, ତ ସେଇ ସମୟରେ ଯଦି ତାର ସାଙ୍ଗମାନେ ସେ ଝିଅର ନାଁ ଧରିକି ଆପଣଙ୍କୁ ଚିଡ଼ଉଛନ୍ତି, ତ ଏଇଟା ବି ଦର୍ଶାଏ କି ୟେସ୍, ସେ ଝିଅଟା ଆପଣଙ୍କୁ ପସନ୍ଦ କରୁଛି। କାରଣ ସେ ଝିଅ ସେମାନଙ୍କୁ ପଚାରୁଥିବ କି ୟାର, ସେ ପୁଅଟା କେତେ ଭଲ ନା? ସେ ତା ସାଙ୍ଗମାନଙ୍କୁ ନିହାତି ପଚାରୁଥିବ, ୟାର ଦେଖ ତ, ସେ ପୁଅଟା କେତେ ଭଲ ନା, ହ୍ୟାଣ୍ଡସମ୍ ଦେଖାଯାଉଛି ନା, ଆଜି କେଉଁ କଲର୍ ଡ୍ରେସ୍ ପିନ୍ଧିକି ଆସିଥିଲା, କୁହ କୁହ କୁହ, ସେ ଭଲ ନା, ଭଲ ଦେଖାଯାଉଛି ନା, ତା ସହିତ ମୋର ଯେଉଁଠି ଭଲ ମାନିବ ନା? ଏମିତି କ୍ୱେଶ୍ଚନ୍ ସେ ନିହାତି ତାର ସାଙ୍ଗମାନଙ୍କୁ ନିହାତି ପଚାରିବ। ଦେଖନ୍ତୁ କି ଯେତେବେଳେ ଆପଣ କୌଣସି ଜାଗାକୁ ଯାଉଛନ୍ତି ଏବଂ ସେହି ସମୟରେ ତାର ସାଙ୍ଗମାନେ ଆପଣଙ୍କୁ ଯଦି ଚିଡ଼ାନ୍ତି ତାଙ୍କର ନାଁ ଧରିକି, ତ ଏଇଟା ବି ଦର୍ଶାଏ କି yes, she likes you baby. ତ ପରବର୍ତ୍ତୀ ଏବଂ ଶେଷ କଥା ଯେଉଁଟା ଆପଣଙ୍କୁ ଦେଖିବାକୁ ମିଳେ, ତାହା ହେଉଛି କି ସେ ଆପଣଙ୍କର ନକଲ କରିବ। ଦେଖିବେ କି ଆପଣ ଯଦି କୌଣସି ଡ୍ରାମା କରୁଛନ୍ତି ବା ଆପଣଙ୍କର କୌଣସି ଗୋଟେ ଯଦି ଭଲ ଷ୍ଟାଇଲ୍ ଅଛି ଚାଲିବାରେ ବା କହିବା ସ୍ୱରରେ ବା ଅଭିନୟ କରିବାରେ, ତ ସେଇଟାକୁ ସେ ନିହାତି ନକଲ କରିକି ତାର ସାଙ୍ଗମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବ, ବା କଲେଜରେ ହେଉ ବା ଯେକୌଣସି କ୍ଷେତ୍ରରେ ହେଉ, ସେ ନିହାତି ନକଲ କରିବ। ତ ଏଇଥିଲା କିଛି ସଂକେତ ଯାହାଦ୍ୱାରା ଆପଣ ଜାଣିଯିବେ କି ଝିଅଟା ଆପଣଙ୍କୁ ପସନ୍ଦ କରୁଛି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ବହୁତ ବହୁତ ଧନ୍ୟବାଦ।